ଛତିଶଗଡ଼ର ଏକ ଡାକ୍ତରଖାନାରେ ମୂଷାମାନଙ୍କୁ ମାରିବା ପାଇଁ ଦିଆଯାଇଛି ଟେଣ୍ଡର। ରୋଗୀମାନଙ୍କର ଗ୍ଲୁକୋଜ୍ ଖାଉଥିବାର ଜଣାପଡ଼ିଛି ଏହି ମୂଷା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଛତିଶଗଡ଼ର କଲେକ୍ଟର ଚନ୍ଦନ କୁମାର କହିଛନ୍ତି ଯେ ମୂଷା ସଫା କରିବା ପାଇଁ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ପ୍ରଦାନ କରାଯାଇଛି। 1000ରୁ ଅଧିକ ମୂଷା ହତ୍ୟା ବିଷୟରେ ସୂଚନା ଏହି କମ୍ପାନୀ ଦ୍ୱାରା ଗ୍ରହଣ ମଧ୍ୟ କରାଯାଇଛି। ତେବେ ଆପଣମାନେ କେବେ ଶୁଣିଛନ୍ତି କି ମୂଷାମାନଙ୍କୁ ମାରିବା ପାଇଁ ଟେଣ୍ଡର ଦିଆଯାଇଛି? ଆଜ୍ଞା ହଁ, ଛତିଶଗଡ଼ର ବସ୍ତରରେ ମୂଷାମାନଙ୍କର ଆତଙ୍କକୁ ଦୃଷ୍ଟିରେ ରଖି ଏହି ଟେଣ୍ଡରଟି ଦିଆଯାଇଛି। ଏକଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଶୁଣୁଛନ୍ତି। ଏହି ମୂଷାମାନଙ୍କୁ ହଟେଇବା ପାଇଁ ଏକ ଟେଣ୍ଡର ଦିଆଯାଇଛି। ବସ୍ତର କଲେକ୍ଟର ଚନ୍ଦନ କୁମାର ନିଜେ ଏହି ଟେଣ୍ଡରଟି ଡିକ୍ଲେୟାର କରିଛନ୍ତି। ତେବେ ବାସ୍ତବରେ ଜଗଦଲପୁର ମେଡିକାଲ କଲେଜ କମ୍ ଡିମାପାଲ ହସ୍ପିଟାଲରେ କର୍ମଚାରୀଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମୂଷା ଅଛନ୍ତି ସେଠାରେ, ଯାହା ରୋଗୀମାନଙ୍କୁ ଦିଆଯାଉଥିବା ଗ୍ଲୁକୋଜ୍ ବୋତଲକୁ କାମୁଡ଼ି ଦେଉଛନ୍ତି। ତେବେ ଜଣେ ରୋଗୀ ଏହାର ଏକ ଭିଡ଼ିଓ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଇଥିଲା। ତେବେ ଘରୋଇ କମ୍ପାନୀକୁ ଦିଆଯାଇଛି ଟେଣ୍ଡର। ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଡିକାଲ କଲେଜ କମ୍ ଡ୍ରିମ୍ପାଲ ହସ୍ପିଟାଲରେ ପ୍ରଶାସନର ତଥା ଡାକ୍ତରଖାନା ପରିଚାଳନା ପାଇଁ ଚିନ୍ତାର କାରଣ ବର୍ତ୍ତମାନ ପାଲଟି ଯାଇଛି। ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ସିହ୍ନା ବଢ଼ୁଥିବା ମୂଷାମାନଙ୍କୁ ରୋକିବା ପାଇଁ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦେଇଛନ୍ତି। ଏ ପର୍ଯ୍ୟନ୍ତ 1000ରୁ ଅଧିକ ମୂଷାମାନଙ୍କୁ ହତ୍ୟା କରିସାରିଲେଣି। ତେବେ ମୂଷାମାନେ ଆତଙ୍କ ରାଜ ସୃଷ୍ଟି କରିଛନ୍ତି। ଏଠାରେ ଥିବା ରୋଗୀମାନେ ବସ୍ତର ଡିଭିଜନର ଏକ ବୃହତ୍ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଏବଂ ବିଶୃଙ୍ଖଳା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏଠାରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ସେମାନଙ୍କର ପରିବାରର ସଦସ୍ୟମାନେ ମୂଷାର ଆତଙ୍କରେ ଅସୁବିଧାରେ ପଡ଼ୁଛନ୍ତି। ତେବେ ଆଲାର୍ମ ହେଉଛି ଯେ ମୂଷାମାନେ ଷ୍ଟୋରରୁମ୍ରେ ମହିଳା, ପୁରୁଷ, ଏପରିକି ପିଲାମାନଙ୍କର ଗ୍ଲୁକୋଜକୁ ଖାଇବା ଆରମ୍ଭ କରିଦେଇଛନ୍ତି। ମୂଷାମାନେ ରୋଗୀମାନଙ୍କୁ ଦିଆଯାଉଥିବା ଗ୍ଲୁକୋଜ୍ ବୋତଲକୁ ମଧ୍ୟ ଖାଇଦେଉଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ପାନୀୟ ଗ୍ଲୁକୋଜକୁ ମୂଷାମାନେ ଖାଇଦେଉଛନ୍ତି। ମେଲ୍ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ରୋଗୀ ମୋବାଇଲରେ ମୂଷାଙ୍କର ଏହି ଆତଙ୍କର ଭିଡ଼ିଓକୁ କଏଦ କରିଥିଲେ ନିଜର କ୍ୟାମେରା ମାଧ୍ୟମରେ। ଏହି ଭିଡ଼ିଓରେ ଜଣେ ରୋଗୀ ବିଛଣାରେ ଶୋଇକି ରହିଛନ୍ତି ଏବଂ ତାଙ୍କୁ ଗ୍ଲୁକୋଜ୍ ଚଢ଼ାଯାଇଛି। ଆଉ ଠିକ୍ ସେତିକି ବେଳେ ଏହି ଗ୍ଲୁକୋଜ୍ ବୋତଲ ଷ୍ଟାଣ୍ଡରୁ ଏକ ମୂଷା ଓହ୍ଲାଇ ରୋଗୀର ଶିରାରେ ଚାଲିଥିବା ପାଇପ୍କୁ ଦାନ୍ତରେ ଜାବୁଡ଼ିକି ଧରୁଛି ଏବଂ ଅନ୍ୟ ଏକ ମୂଷା ତଳକୁ ଆସି ସେହି ପାଇପ୍ରୁ ପ୍ରବାହିତ ଗ୍ଲୁକୋଜକୁ ପିଇବା ଆରମ୍ଭ କରିଦେଉଛି। ଅନ୍ୟ ଏକ ଶଯ୍ୟାରେ ପଡ଼ିଥିବା ଜଣେ ରୋଗୀ ଏହି ଭିଡ଼ିଓଟିକୁ ତିଆରି କରିଛନ୍ତି। ତେବେ ରୋଗୀମାନେ କହିଛନ୍ତି, ଦିନ ରାତି ମୂଷାମାନେ ୱାର୍ଡରେ ଶୋଇବାକୁ ଦେଉନାହାନ୍ତି। ଅନେକ ରୋଗୀମାନଙ୍କୁ ମଧ୍ୟ ଏହି ମୂଷାମାନେ କାମୁଡ଼ି ଦେଉଛନ୍ତି। ଯେତେବେଳେ ରୋଗୀମାନଙ୍କୁ ଗ୍ଲୁକୋଜ୍ ଦିଆଯାଉଛି, ସେଠାରେ କୌଣସି ଡାକ୍ତରୀ କର୍ମଚାରୀ ଅନୁପସ୍ଥିତ ରହୁଛନ୍ତି। ଏନେଇ ଡାକ୍ତରଖାନା ଅଧୀକ୍ଷକ ଡକ୍ଟର ଟିଙ୍କୁ ସିହ୍ନା କହିଛନ୍ତି ଯେ ଡାକ୍ତରଖାନାରେ କେବଳ 130 ଜଣ କର୍ମଚାରୀ ନର୍ସ ଅଛନ୍ତି, ଯେଉଁଥିପାଇଁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ସୁବିଧାଗୁଡ଼ିକର ମରାମତି କାର୍ଯ୍ୟରେ ଖୁବ୍ ଶୀଘ୍ର ଅଧିକ କର୍ମଚାରୀମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସମଗ୍ର ସିଷ୍ଟମ ସଂଶୋଧିତ ହେବ ବୋଲି କୁହାଯାଇଛି। ତେବେ କଲେକ୍ଟର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ଏହି ଅବହେଳା ସମ୍ପର୍କରେ ବସ୍ତର କଲେକ୍ଟର ଚନ୍ଦନ କୁମାର କହିଛନ୍ତି ଯେ ଡାକ୍ତରଖାନାରେ ମୂଷାମାନଙ୍କର ସମସ୍ୟା ବୃଦ୍ଧି ପାଇଛି ବୋଲି ସେ ସୂଚନା ପାଇଛନ୍ତି। ବର୍ତ୍ତମାନ ଏହାର ସମାଧାନ ଉପରେ କାର୍ଯ୍ୟ ଚାଲିଛି। ସେ ତିଆରି କରିଛନ୍ତି ଯେ ଏକ ଘରୋଇ କମ୍ପାନୀ ପ୍ରିଭ୍ ନେକ୍ସଟକୁ ସଫା କରିବା ପାଇଁ ମୂଷାମାନଙ୍କୁ ଟେଣ୍ଡର ଦିଆଯାଇଛି ଏବଂ ଏହି କମ୍ପାନୀରେ 1000ରୁ ଅଧିକ ମୂଷାମାନଙ୍କୁ ମାରିଥିବାର ସୂଚନା ମିଳିଛି। ଏହା ସହିତ ଡାକ୍ତରଖାନାର ଉନ୍ନତିର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କଥାଟା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ, ଯେଉଁଠି ରୋଗୀମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି, ରୋଗୀମାନଙ୍କୁ ଚିକିତ୍ସିତ କରିବା ପାଇଁ ଯେଉଁଠି ତାଙ୍କର ଶରୀରରେ ଗ୍ଲୁକୋଜ୍ ଚଢ଼ାଯାଉଛି, ସେଇଠି ମୂଷାମାନେ ଆସି ସେହି ଗ୍ଲୁକୋଜ୍ ବଟଲକୁ କାମୁଡ଼ି ଗ୍ଲୁକୋଜ୍କୁ ପିଇ ଯାଉଛନ୍ତି। ଏହା ସହିତ ରୋଗୀମାନଙ୍କୁ ମଧ୍ୟ କାମୁଡ଼ି ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଆଉ ଏହି ଚିନ୍ତାକୁ ଦୂର କରିବା ପାଇଁ ବସ୍ତରର କଲେକ୍ଟର ଏକ ଟେଣ୍ଡର ଡାକିଛନ୍ତି, ଯାହାଦ୍ୱାରା ଏହି ମୂଷାମାନଙ୍କୁ ନିପାତ କରିହେବ। ତେବେ ଏହି ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରିଙ୍ଗର୍ସ, News anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।